ସେ ଚଳିବ, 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 ସେ ମାଟି ପକେଇଦେ।
କେମିତି ଜିତିବାକୁ ମୁଁ ଚେଷ୍ଟା କରୁଛି। ସେଦିନ ହାରିଗଲି, କ'ଣ କରିବି?
ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି ସକାଳୁ ସକାଳୁ ବୋଉ ଯାଇଛି ମନ୍ଦିର, ସବୁଦିନ ଗଲା ଲେଖା। ଆଉ କାଲି ତ ମୁଁ ଅଣ୍ଡା ଖାଇ ଦେଇଥିଲି ଆଉ ମାଣଧାନ ଖାଇପାରିଲିନି। ଯାଉଛି ଆଗ ସକାଳୁ ବୋଉ ରଖିଛି ମୋ ପାଇଁ କାଲିର ମାଣଧାନ, ତ ଯାକ ମାଣଧାନ ଖାଇବି। ତ ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଆଜି ଦେଖୁଥିବେ ଖରା ଆଜି ଜୋର ହେଲାଣି ପୁରା। ଆଉ ଗୋଟେ କଥା, କାଲିଠୁ ଜମା ବାନା ଆସିନି ଆମ ଘରକୁ, କୁଆଡ଼େ ଯାଇଛି କେଜାଣି। କାଲିଠୁ ମୂଳରୁ ତାର ଦେଖା ନାହିଁ, ଆଜି ସକାଳୁ ବି ତାର ଦେଖା ନାହିଁ। ବାଇରେ ବି ଶୋଇନି ବୋଧେ, ମଲ୍ଲି ଶୋଇଛି ସେଠି, କିନ୍ତୁ ବାନା ନାହିଁ। ନାଇଁ, ନହେଲେ ସବୁଦିନ ଆସିକି ଏଠି ଶୁଏ। କୁଆଡ଼େ ଯାଇଛି କେଜାଣି। କାଲିଠୁ ମାନେ କାଲିଠୁ ଆସିନି ଏପର୍ଯ୍ୟନ୍ତ। ହେଇରେ, ମାନେ କଥା କହୁ କହୁ କୋଉଠୁ ଆଇଲାଣି। କୁଆଡ଼େ ଥିଲୁ କିରେ? କହୁ କହୁ ଆସିକି ଦେଖା ଦେଇଦେଲା। କାଲି କୁଆଡ଼େ ଯାଇଥିଲ? ହୁଁ, କେମିତି କେମିତି ହାତ ଦେଖାଉଛି। କୁଆଡ଼େ ଯାଇଥିଲୁ କାଲି? ପେଟରେ କିଛି ନାହିଁ, ପେଟରେ। କ'ଣ କହୁଛୁ? ହୁଁ, କ'ଣ କହୁଛୁ? କୁଆଡ଼େ ତୁ ଯାଉଛୁ, ଘରକୁ ଆସୁନୁ? ପେଟ ପୁରା ଶୁଖିଲା। ସେଠି ଶୋନି, କିଏ କବାଟ ଖୋଲିବ ତ ଦେହରେ ବାଜିବ। ଏଆଡ଼କୁ ଆ ଭାରି। ସେଠି ଶୋନି, ଆଉ ଶୋଇଥା ତୋର। ବୋଉ ଏଇନା ଆସିବ, କବାଟ ଖୋଲିବ, ଦେହରେ ବାଜିବ। ଇଆଡ଼େ ଆସି ଶୋ। ନା, କଥା ମାନିବ, ଭାରି ବୁଦ୍ଧିମତିଆ କୁକୁର। ଉପରକୁ ନାହିଁ, ଉପରକୁ ନାହିଁ, ତଳେ ଶୋ। ଅନା, କଥା ସେ ଜମା ଶୁଣିବାର ନାହିଁ ତାର, କଥା ଶୁଣିବନି ଜମା ସେ। ଉପରକୁ ପୁଣି ଆଇଲୁ। ଆରେ ତଳେ ଏତେ ଜାଗା ଅଛି ନା, ଛାଇ ହେଇଛି ସେଠି, ଛାଇ ହେଇଛି, ଶୋଇବା କଥା ନୁହଁ? ଏଇଠି ଆସିକି ଶୋଉଛୁ। ତା ମନକୁ ଯାହା ଆଉଛି। ଛାଇ ହେଇଛି ଏଇନା ହେଠି, ହଁ ଖରା ହେଲେ ହଁ ଆସିକି ଶୋଇପଡ଼ିବୁ ଏଠି। ଏଠି ଏଇନା ଛାଇ ହେଇଛି, ଆରାମରେ ଶୋଇବୁ। ପକ୍କାରେ ପୁଣି ହଁ ମାଟି ହେଇଥାନ୍ତା, ଏଠି ଆସିକି ଶୋଉଛୁ। ର, ବୋଉ ଆଇଲାଣି, ବୋଉ ପାଟି ଶୁଭିଲାଣି, ବୋଉ ଏଇନା ଆସୁ, ତୋ କଥା ବୋଉ ବୁଝିବ। ହୁଁ, ଶୋଇଥାନ୍ତି। ଗାମୁଛା ଟିଙ୍କ ପଶିବ ମୋ ଗାମୁଛା ଦେହରେ। କୁଆଡ଼େ ଯାଇକି ବାହାର କୁକୁରଙ୍କ ସାଙ୍ଗେ ବୁଲୁଛି ଯେ ଦେହ ଯାକ ପୁରା ଟିଙ୍କ ତାର ସବୁବେଳେ। ଏଇଟା ଆଇଲା ତ ବୋଉ, ଆଉ ଏଇନା ଦବ ତୋତେ।
କୋଉଠି ଶୋଇଛି?
ଆଉ ମୁଁ ତାକୁ ହେଇଆ କହୁଛି, ସେଠି ତ ଛାଇ ହେଇଛି, ସେଠି ଏଇନା ଶୋଇବାକୁ ଏଠି ଆସିକି ଶୋଉଛି। ଦେଖୁନୁ କେମିତି। କାଲି ଦିନ ଯାକ କୁଆଡ଼େ ଯାଇଥିଲା? ରାତିରେ ବି ନଥିଲା। ମୁଁ ବି ତାକୁ ଦେଖିନଥିଲି ହେଲା। ମୁଁ ଏଇନା ଜଷ୍ଟ ଭିଡ଼ିଓ କରୁଛି, ଦେଖିବାକୁ ପାନା ବାହାରିକି ଆସି ହାଜର। ମୁଁ କହିଲି କୁଆଡ଼େ ନଥିଲା, କ'ଣ ଆଇଲାଣି? ମୁଁ ଯାଇକି ବାରି ଫାରି ତାକୁ ଖୋଜିଲି ହେଲା, କିନ୍ତୁ ଏଇନା ଆସିକି ସେ ହାଜର। ମୁଁ କହିଲି ବାନା ତ ଅଛି ଘରେ, ଆଉ ମଲ୍ଲି ଶୋଇଛି ଏଠି। କ'ଣ ତା କଥା କହୁଛୁ? ଦେଖୁନୁ କେତେ ଗୋଡ଼ କେମିତି କରୁଛୁ ସିଏ, ଦେଖ।
ଶୀଘ୍ର ଯା, ନହେଲେ ବାଡ଼େଇବେନି। ଉଠି ଉଠି।
ମାଡ଼ ଏଇନା ଖାଇବୁ ରେ ପୁଅ।
ଉଠିଲୁ?
ଏଇନା ମାଡ଼ ଖାଇବୁ। ଦେଖୁନୁ ଗୋଡ଼ କେମିତି କରୁଛି। ଯା ଏଠି ଶୋଇଥା ଏଇନା ଛାଇରେ, ଏଇନା ଯା ଶୋଇଥା ଯା। ଆଉ ସେ ଶୋଉତା ଇଚ୍ଛା।
ତା ଇଚ୍ଛା।
ବାଡ଼ାନି, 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 ବାଡ଼ାନି।
ଯା ଯା, ଶୀଘ୍ର ଯା, ଯା ଶୀଘ୍ର।
ଏ ଯିବନି ଆଜି, ଶୋଇଥାଉ।
ଏ ଯୋଉ ଦହିବରା ଆଣି।
ନାଇଁ, ମାଣଧାନ ଅଛି ବା।
ତାର ସୁଜି ଦେବି ଯାଉଛି।
କାହାର?
10 ଟଙ୍କା।
କାହାର? କାହାଠୁ ଆଣୁଛୁ 10 ଟଙ୍କା?
ଏଇ ଯୋଉ ଆଇଛି।
ତାର କ'ଣ ବାକି ଆଣିଥିଲୁ?
ଆଇଥିଲା ଦହିବରା ବାକି ଆଣିନଥିଲି।
ବାକି ଆଣିଥିଲୁ ତାହେଲେ? 20 ଟଙ୍କିଆ ନାହିଁ?
ଅଛି।
ଯାଉନୁ ଆଣିବୁ ଭାରି ତାହେଲେ। ତରକାରୀ ଟିକେ ଆଣିଲେ ଭାତ ଲଗେଇ ଖାଇବା। ତ ବୋଉ ଏଠି ମୋର ଥୋଇଛି ମାଣଧାନ, ପୁଣି ଥାଳିରେ ପାଣି ପୁରେଇକି। ପାଣି ପୁରେଇକି କ'ଣ ଥୋଇଛୁ? ପିମ୍ପୁଡ଼ି ହେରିକା ହେବେନି ବୋଲି ନା କ'ଣ?
200 ଟଙ୍କା ଦେଇକି ଯାଇଛି।
ହେଁ?
ହଁ।
ଓ ଯାଉଛି ଖାଇଦେବି। ବୋଉ ଦହିବରା ହେଇକି ଆଣୁ, ଭାତ ନଗେଇ ଖାଇବା ତରକାରୀ। ଶୋଇଛି, ଜମା କଥା ଶୁଣିବାର ନାହିଁ। ଏବେ କ୍ଷୀରି ଖାଇସାରିଲା ପରେ ବୋଉ ଆଣିଛି ଇଟିଲି ଆଉ ତା ସାଙ୍ଗେ ତରକାରୀ। ତ କ'ଣ ମୁଢ଼ି?
ମୁଢ଼ି ତରକାରୀ ଖାଇବି ଆଜି।
ତରକାରୀରେ ମୁଢ଼ି ପୁରେଇକି ଖାଉଛୁ?
ହୁଁ।
ଭଲ ଲାଗିବ। ମୁଁ କହିଲି ତରକାରୀ ମୁଢ଼ି ଖାଇବା, ଦେଖିବା କେମିତିଆ ଟେଷ୍ଟ ଲାଗୁଛି।
ହଁ, ତରକାରୀ ଆରେ ନା, ତରକାରୀ କେତେ ପକେଇ ସାରିଲାଣି।
ଆଇଲା ବେଳେ ପଡ଼ିଗଲା ଆଉ।
ତୋ ଗିନା ଧରିକି ଡାଇରେକ୍ଟ ଢାଳିଥାନ୍ତୁ। ଆଉ ଜଣେ ଶୋଇ ଇଟିଲି ଗୋଟେ ଖାଇସାରି କେମିତି ଉଣ୍ଡୁଛି। ମୁଁ ଦିନ ତରକାରୀ ମୁଢ଼ି ଖାଇଥିଲି, ବୋଉ ଦେଖିଦେଇଥିଲା, କହିଲା ମୁଁ ଖାଇବି ତରକାରୀ ମୁଢ଼ି।
ତରକାରୀ ମୁଢ଼ି ଭଲ ଟେଷ୍ଟ ଲାଗୁଛି।
ମାଂସ ମୁଢ଼ି ବଢ଼ିଆ ଲାଗିବ। ହୁଁ, ଚିକେନ ମୁଢ଼ି କେମିତି ଖାଉଛି ନଗେଇକି ମୁହଁ ଯାକ। ମୁଁ ଯାଉଛି ଖାଇବି, ଆଜି ଭାତ ଖାଇହେବନି, ଆଜି ଇଟିଲି ତରକାରୀ ଖାଇକି କଲେଜ ଯିବି ନା।
ହୁଁ, ହଁ, ମୁଢ଼ି ଖାଇଦଉନୁ।
ଇଟିଲି ତରକାରୀ, ଛତୁଆ ସବୁ ଖାଇଦେଇକି ଯିବି। କ୍ଷୀରି, ଇଟିଲି ତରକାରୀ, ଛତୁଆ, ତିନିଟା ଆଇଟମ୍ ଖାଇକି ଯିବି ଆଉ ନା।
ହଁ।
ମାନେ ମୁଁ ଏବେ ବାହାରି ଗଲିଣି କଲେଜ। ଆଉ ଆଜି ବୋଧେ ବହୁତ ସଜନା ଶାଗ ରାନ୍ଧିବ ଆଉ ନା?
ହୁଁ, ସଜନା ଶାଗ ଦିଟା ଆଜି ଭାଜିଦେବା ଆଉ।
ଆଜି ବୋଉ ସଜନା ଶାଗ କରିବ ପଖାଳ ଖାଇବା ପାଇଁ ନା?
ହଁ।
ବୋଉର ଯାହାହେଲେ ସବୁବେଳେ ଶାଗ, ସଜନା ଶାଗ, ଇଏ ଶାଗ, ପିତା ଶାଗ।
ଆଉ ସଁବାଳୁଆ ହେଇଗଲେ ଭଲ ଲାଗିବନି ଖାଇବାକୁ ନା। ମୁଁ ଖାଇବିନି ଏବେ ନୂଆ।
ହଉ, ଆଜି ସଜନା ଶାଗଟା କିନ୍ତୁ ଭଲ ସବୁଠୁ।
ନୂଆ କଅଁଳିଛି ଏବେ।
ଦୃଷ୍ଟି ଶକ୍ତି ବଢ଼ିବ। ହଉ, ତୁ ବାଛ, ମୁଁ ଯାଉଛି କଲେଜ ତାହେଲେ।
ହଉ ଯା।
ଆଜି କ'ଣ ପରିବାପତ୍ର ଆସିବାର ଅଛି ବା?
ହୁଁ, ଆଳୁ।
ହଉ, ଆଇଲା ବେଳେ ନେଇକି ଆସିବି। ଆଉ ଟାଇମ୍ ଆମର ଡେରି ହେଇଗଲାଣି, 10ଟା ପାଖାପାଖି ହେଲାଣି। ଯାଉଛି ଯିବି କଲେଜ। କଲେଜରୁ ଆସିଲେ ଆପଣଙ୍କ ସହିତ କଥା ହେଉଛି। ମାନେ ଏବେ ଆସିକି କଲେଜରୁ ପହଞ୍ଚିଲି। ଆଉ ଦେଖିପାରୁଥିବେ, ବୋଉ ଆଣିଛି ଭାତ, କୋଳଥ ଡାଲି, ଶାଗ ଭଜା, ଆଉ ଏଇଟା କ'ଣ?
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା। ଆଉ ତୋ ଭାତ କାଇଁ?
ମୋ ଭାତ ଅଛି ଏଇଠି।
କ'ଣ ପୁରା ତସଲାରେ ଆଜି?
ତସଲାରେ ତ ଥିଲା, ରଖିଥିଲି, ନେଇ ଆଇଲି ଆଉ।
ଓହୋ, ଭାତ ଏଥିରେ ରଖିଥିଲୁ?
ହୁଁ।
ମୋତେ ଥାଳି ଦେଇକି ନିଜେ ତସଲାରେ ଖାଉଛୁ।
ହଁ, ଖାଇଦେବି ଆଉ।
ଶାଗ ଭଜା କରୁଛୁ ନା ସଜନା ଶାଗ?
ସଜନା ଶାଗ ଯୋଉ ଆଣିଥିଲି ବା, ଭାଜିଛି।
ସାଙ୍ଗମାନେ, ଚାଲନ୍ତୁ ଖାଇଦେବା। ଆଉ ଏବେ ଶାବଳ ହେରିକା ଧରିକି କୁଆଡ଼େ ବାହାରିଲୁ?
ଯାଉଛି ଏଇ ଗଛ ଦିଟା ଗାତ କଲେ ପୋତିବି, ଆଉ ସାର ଟିକେ ଦେଇଦେବା ଜହ୍ନି ମନ୍ଦାରେ।
ଗଛ ପୋତିବୁ?
ହଁ।
ତାହେଲେ ମୁଁ ନେଇଯାଏ ଗଛ ଦୁଇଟା ଯାକ।
କପିଟା ଆଣୁନୁ, ଗଛ ଆଣୁନୁ।
ଗଛ ତ ଗୋଟେ ଦୁଇଟା ନେଇଯିବା। ଆଉ କ'ଣ ତୁ ଗଛ ଲଗେଇବୁ ଏଇନା? ଏଇନା ଯିବୁ ଆମେ ଗଛ ଲଗେଇବାକୁ। ଏଇନା ଇଏ ଆମ ସାଙ୍ଗରେ ଯିବ। ଏଇନା ଯିବ ଆମ ସାଙ୍ଗରେ। କେମିତି ମୁଁ ଧରି ପକେଇଲି ଟିକେ ଗଛକୁ, ସେ କେମିତି ଶୁଙ୍ଗୁଛି ତାକୁ। ଉଡ଼ୁ, ଲଗେଇବା, ଗଛ ଲଗେଇବା। ଚାଲେ ବାରିକି ଚା, ଗଛ ଲଗେଇବା। ଚାଲ ବାରିକି, ଆଗେ ଆଗେ ଚା। ତ ବୋଉ ଏବେ ସବୁ ଗଛରେ, ଜହ୍ନି ଗଛରେ ସବୁ ସାର ଦେଉଛି। ଏଥିରେ ଦେଇ ସାରିଲାଣି, ଏଥିରେ ଦେଇ ସାରିଲାଣି, ଏଥିରେ ଦେଉଛି ନା। ଆଉ ଏଇଟା ଦେବ, ଏଇଟା ଦେବ, ଏଇଟା ଦେବ ଆଉ ନା।
ହଁ, ଏତେ ଯୋଡ଼େ ଦେଇଦେବା ଆଉ ଯୋଡ଼େ ପକେଇଦେବା ବାଇଗଣରେ।
ଏ କ'ଣ ପାଣି ହେଇଯାଇଛି?
ହେଇଗଲାଣି ବା, ଜରିରେ ଥୋଇ ଦେଇଛନ୍ତି କେତେ ଦେଇକି।
ଭଲରେ ହାତ ଧୋଇବୁ ସାବୁନରେ।
ସେ ପୁରା ପାଣି ହେଇଗଲାଣି।
ଏ କ'ଣ ତାଡ଼ୁଛୁ? ଏ ସାର ଖାଏନି ଏରା, ଏଟା ଖାଇବା ଜିନିଷ ନୁହଁ। ଚାଲେ, ସବୁଆଡ଼େ ତୋର ହାତ। ଚାଲେ, ତୁ ଶୋ ଏଠି ଯା। ସାର ବହୁତ ହେଇଛି, ଇଏ ତାଡ଼ୁଛି ତାକୁ। ତୋ ମନ ନାଗିଛି ଆଉ ନା? ଚା। ସଇଲା। ଆହୁରି ପୁଣି ଗଛ ପୋତିବେ। ଗଛ ଦୁଇଟା ଥୋଇଛି ଏଠି। ନା, ଗଛ ଛିଡ଼େଇଲେ ତୋ ସାଙ୍ଗେ କଥାବାର୍ତ୍ତା। ଇଆଡ଼େ କ'ଣ ଦଉଛି ମୂଳରେ?
ଡାଳରେ ସାର ଦଉନ୍ତି, ମୂଳ ଛାଡ଼ିକି ନା।
ସାଙ୍ଗମାନେ, ଏଠି ଠିଆ ହେଇଥିଲି ନା, ପିମ୍ପୁଡ଼ି ଏଠି କେତେ ହେଇଛନ୍ତି। ପିମ୍ପୁଡ଼ି ସବୁ ଗୋଡ଼କୁ ପୁରା ଦେଲେ କାମୁଡ଼ି, ଭିଡ଼ିଓ ବନେଇବା ଚକ୍କରରେ। ଭଲରେ ହାତ ଧୋଇକି ଆସେ। ଆହୁରି ଆଇଲେ ଗଛ ଲଗେଇବା ଏ ଦୁଇଟା। ସାବୁନରେ ହାତ ଧୋଇକି ଆସିବୁ ଭଲରେ। ଇଏ କାଉ ରାବୁଛି ଏଇଠି ବଇଛନ୍ତି ତିନିଟାକ, ବସିକି ରାବୁଛନ୍ତି। ଆଉ ମଶା ଖାଇକି ଫୁଲେଇ ସାରିଲାଣି। ଏଠି ଗୋଟାଏ, ଏଠି ଦୁଇଟା, ଏଇ ହାତରେ କେଉଁଠି, ଏଠି ଗୋଟେ, ଏଇଠି ଏଇଟା। ମଶା ଜବର ଆମ ବାରିରେ। ତ ବୋଉ ଏବେ ଏଇଠି ଗୋଟେ ଗାତ ଖୋଳିକି ଶାବଳରେ, ଏଇଠି ଖୋଳିଛ ଟି?
ହୁଁ।
ଅଁଳା ଗଛ ଏଇନା ପୋତିବ। ଆଉ ଜରିଟା କାଟିଦେ ପୁରା।
ହଁ, ସେ ଚଳିବ ଚଳିବ ଚଳିବ। ସେ ମାଟି ପକେଇଦେ, ମାଟି ଆଗ ତଳେ ପକେଇଦେ।
ଏଗୁରା ଇଏ ମାଟି ଗୁରା।
ଚିକଟା ମାଟି।
ଗୋଡ଼ିଆ ମାଟି ଗୁରା।
ହଁ, ତାପରେ ଗଛ ପକେଇଦେ। ହୁଁ, ଭଲ ବହୁତ। ଗୋଟେ ଗଛ ଲାଗିଗଲା। ଆଉ ଏଇନା ଅଛି ବଢ଼ିଆ ଗଛ। ବଢ଼ିଆ ଗଛଟା କେଉଁଠି ଲଗେଇବା ବୋଉ? ବଢ଼ିଆ ଗଛ କେଉଁଠି ଲଗେଇବା? ସେ ପାଖରେ, ସେ ଆଗରେ ଲାଗିବ ବଢ଼ିଆ ଗଛ। ତ ସାଙ୍ଗମାନେ, ଏବେ ବୋଉ ସେଠି ଗାତ ଖୋଳି ଦେଇଛି ଆଉ ବଢ଼ିଆ ଗଛ ଏବେ ପୋତିବ। ଆଉ ଅଁଳା ଗଛ ତ ପୋତା ହେଇଯାଇଛି, ବଢ଼ିଆ ଗଛ ପୋତିବ। ଟିକେ ଆଣିକି ପାଣି ଦେଇଦେ।
ପାଣି ଆଣିକି।
ପୋତି ସାରିଲେ ପାଣି ଦେଇଦେବୁ ଆଣିକି। କ'ଣ ହେଉଛନ୍ତି କାଉ ଏ ଫାଶୀ ଗଛ ଉପରେ ବସିକି? ତିନିଟା ଯାକ ବୋବଉଛନ୍ତି। ଭଲ ଭିଡ଼ିକି ଚିହ୍ନୁ। ଆରେ ହେଠି ଯାଇକି ଚିହ୍ନୁ ପାଖରେ, ମାଟି ଗୁଡ଼ା ଏଠି ପଡ଼ିଯିବ ଏଠି। ମଶା ପୁରା ସାଙ୍ଗମାନେ ଖାଇକି ପୁରା ଫୁଲେଇ ଦେଲେଣି। ଆହୁରି ଗରମ ପୁଣି ଜୋର ଲାଗୁଛି, ପବନ ଆଜି ଟିକେ ନାହିଁ। ସେଠି ଗୋଟେ କ'ଣ ଧରିଲା, କୁମ୍ଭାଟଟା କ'ଣ ଧରିଛି ଗୋଟେ ଏଠି, ଚେଁ ଚେଁ ହେଉଛି। ବେଙ୍ଗ ଫେଙ୍ଗ ବୋଧେ। ହଁ ତ, ନେଇକି ଉଡ଼ିକି ଗଲା। ସଜନା ଗଛରେ ଯାଇକି ବସିଛି, ବେଙ୍ଗ ଧରିଛି। ସଇଲା, ଫାଇନାଲି ବଢ଼ିଆ ଗଛ ଏଠି ପୋତା ହେଲା, ଅଁଳା ଗଛ ଏଠି ପୋତା ହେଲା। ଆଉ ଦେଖିବା ଏଗୁଡ଼ା ଜହ୍ନି ହେରିକା କେଉଁଦିନ ଫଳୁଛି, ଫଳିଲେ ଖାଇବା। ଆଉ ଓହୋ, ବହୁତ ଗରମ ହେଲାଣି, ମୁଁ ଯାଉଛି ଘରକୁ। ବୋଉ ତାର ପାଣି ଦେଇକି ଆସିବ। ତ ବୋଉ କହିଲା, ମୁଁ କାହିଁ ଯିବି, ତୁ ଯାଉଛୁ ତ ଏକାଥରେ ମଗରେ ପାଣି ଆଣେ ଭାରି, ଏକାଥରେ ଦୁଇଟା ଗଛରେ ଦେଇଦେବା। ହଉ, ନେଇକି ଯିବା ଭାରି, ଆଉ କ'ଣ କରିବା। ମଗରେ ପାଣି ନେଇଗଲି, ଦୁଇଟା ଗଛରେ ଦେଇଦେବ। ଆଉ ନେ, ହାତ ଭଲ ଧୋଇଲୁ ତ?
ଆଉ ଟିକେ ଧୋଇଦେବିନି?
ସାବୁନରେ ଧୋଇଲୁନି?
ଧୋଇବିନି ଏଇନା, ମୁଁ କହିଲି ଲଗେଇ ସାରି ମାଟି।
ସାର ଗୁରା ନା ବିଷାକ୍ତ, ତ ସେଇ ଯୋଗୁଁ ବୋଉ କହିଲି ସାବୁନରେ ହାତ ଧୋଇଦେବୁ। ଭାରି ରିଗି ରିଗିଆ ଗରମ ଲାଗୁଛି। ତ ସାଙ୍ଗମାନେ, ଏବେ ବାପା ବସିକି ପଣସ ଭାଙ୍ଗୁଛନ୍ତି। ଏବେ ଗୋଟେ ପଣସ କମ୍ପିଟିସନ୍ ଭିଡ଼ିଓ ହେବ, ମାନେ ପଣସ କୋଲା ଖାଇବେ, ସେଇ ଯୋଉ ବସିକି ଭାଙ୍ଗୁଛନ୍ତି। ଆଉ
ସେଦିନ ସାଙ୍ଗମାନେ ମୁଁ ଗୁପଚୁପ ଭିଡ଼ିଓରେ ହାରି ଯାଇଛି, ତେଣୁ ଆଜି କମ୍ପିଟିସନ୍ ଲାଗିବ। ଆଜି ପଣସ ଭିଡ଼ିଓରେ କେମିତି ଜିତିବାକୁ ମୁଁ ଚେଷ୍ଟା କରୁଛି। ସେଦିନ ହାରିଗଲି, କ'ଣ କରିବି, ମୁଁ ହାରିଗଲି, ଜାଣିପାରିଲିନି କ'ଣ କେମିତି। ଆଉ ଆଜି ମୁଁ ନିଶ୍ଚୟ ଜିତିବି।
ଦେଖାଯାଉ ଆଜି କିଏ ଜିତିବ, ମାନେ ଭିଡ଼ିଓ ଶେଷରେ ଜଣାପଡ଼ିବ ଆଜି କିଏ ଜିତିବ।
ଆଜି ମୁଁ ନିଶ୍ଚୟ ଜିତିବି, ନିଶ୍ଚୟ। ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓକୁ ବି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ପଣସ ଭିଡ଼ିଓରେ ନିଶ୍ଚୟ କମ୍ପିଟିସନ୍ରେ ଜିତିବି, ମୋର ଦୃଢ଼ ବିଶ୍ୱାସ ଅଛି, ମୁଁ ଆଜି ଜିତିବି ନିଶ୍ଚୟ ଏଥିରେ।
ତ ଏବେ ଆମର ଖୋସା କଢ଼ା ହେଉଛି ପ୍ଲେଟ୍କୁ। ଏଥିରେ ବେଶୀ ଖୋସା ନାହିଁ।
ଅଠା ଗୁରା ତେଲ ମାରିକି ହାତରେ ବି।
ବେଶୀ ବି ଖୋସା ବି ଏଥିରେ ନାହିଁ।
ଏଟା ଭଲ ପଣସ ନା ଡାଳ ପଣସଟା ନା କ'ଣ, ଖାଲି ଅଠା ଗୁରା।
କେତେ ଅଠା ଲାଗିଲାଣି ହାତରେ।
ଖାଲି ଅଠା ଗୁରା।
କ'ଣ କିରେ, ପାଖରେ ଆସିକି ଶୋଇପଡ଼ିଲୁଣି କେତେବେଳେ ପଛକରେ? କାଲି ତା ଦେହରୁ ଟିଙ୍କ ବାଛିବି। ତା ଦେହରେ ସବୁଆଡ଼େ ଟିଙ୍କ ଯାଇକି ଅନ୍ୟ କୁକୁର ସାଙ୍ଗେ ମିଶିକି ଟିଙ୍କ ସବୁଆଡ଼େ। କାଲି ତୋଠୁ ବଛା ହେବ ଟିଙ୍କ। ମୁଁ ଉଣ୍ଡୁଥାନ୍ତି। ଏଇ ତଳ ଆଡ଼କୁ ଖୋସା ଅଛି ଏଇଠି, ଏକର ଉପର ଆଡ଼େ ଖୋସା ନାହିଁ।
ହଁ।
ଛୋଟିଆ ପଣସଟା। ଆଉ ବୋଉ ରେଡ଼ି ତୁ? ଆଜି ବୋଉ ପଣସ ଖାଇପାରିବନି, ଜାଣିଛି ଆଗୁଆ। ସେ ଡେରିରେ ଖାଇବ ପଣସ। ଗୋଟାଏ ଖୋସା ଖାଇଲା ବେଳକୁ ତାକୁ ଘଣ୍ଟାଏ ଲାଗିବ ଚୋବେଇ ଖାଇଲା ବେଳକୁ। ଆଉ ଦେଖାଯାଉ ଆଜି କିଏ ଜିତୁଛି କିଏ ହାରୁଛି। ଏ ଭିଡ଼ିଓ ନୁହଁ, ଆର ଭିଡ଼ିଓରେ ସଂଗ୍ରାମ ଫୁଡ଼୍ ଚ୍ୟାନେଲରେ ଦେଖିବେ। ତ ଯାଉ ସେଟଅପ୍ ହେରିକା ସବୁ ରେଡ଼ି କରେ। ସାଙ୍ଗମାନେ, ଏବେ ପଣସ ହେରିକା ସବୁ ଛଡ଼େଇକି ଆଣିଛୁ ଭାରି, ଆଉ ପ୍ଲେଟ୍ ସବୁ ଥୁଆ ହେଇଯାଇଛି। ଆଉ ରେଡ଼ି?
ହଁ।
ବାବା, ତମ ରେଡ଼ି?
ରେଡ଼ି ରେଡ଼ି, ଆଜି ଛାଡ଼ିବିନି।
ଆଜି ଦେଖିବା କିଏ ଜିତୁଛି, ଆଉ ସେଇ ଭିଡ଼ିଓ ଜଣା ପଡ଼ିବ। ଏଥିରେ ତ କହିହେବନି ବ୍ଲଗରେ। ତ ସଂଗ୍ରାମ ଫୁଡ଼୍ ଚ୍ୟାନେଲରେ ଯାଇକି ଦେଖିବେ କିଏ ଜିତୁଛି କିଏ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ସେଟଅପ୍ ହେରିକା କରିଦିଏ।
ସାଙ୍ଗମାନେ, ଏବେ ଆମର ଆସିଯାଇଛି ଖାଇବା। ବାଇଗଣ ପୋଡ଼ିଥିଲୁ ବୋଧେ?
ହଁ।
ବାଇଗଣ ପୋଡ଼ା, ଶାଗ ଭଜା, ଡାଲି ଆଉ ଭାତ ଆଉ ନା?
ହଁ ମ, ଆଉ କ'ଣ କରିବା, ଏଇଆ ଖାଇଦେବା ଆଉ।
ଆଉ ଟିଭି ଲାଗିଛି। ମେଘ ବି ଏବେ ଟିକେ ଟିକେ ପକେଇଲାଣି।
ମୁଁ ବା କାଳେ ନାଇନ୍ ଫାଇନ୍ କଟିଯିବ।
ମେଘ ବି ପକେଇଲାଣି, ସେ ଯୋଗୁଁ ମାନେ ଖାଇଦେବା ଜଲ୍ଦି। 9ଟା ଏଇନା ବାଜିଲା ଜଷ୍ଟ। ଭଲ ଚକଟ ଲଙ୍କା ରସୁଣ ହେରିକା ଦେଇକି।
ଆଗ ରସୁଣ, ତାପରେ ଲଙ୍କା, ଭଲ କି ଚକଟିଲେ ବାସ୍ନା ହବ।
ବାସ୍ନା ହେଲେ ତ ଖାଇବାକୁ ମଜା ଲାଗିବ ଆଉ।
ବାରି ବାଇଗଣ।
ଲୁଣ ପକେଇନି, ଯାଉଛି ଖାଇବି ଆଉ।
ସେଥିରେ କ'ଣ ପଡ଼ୁଛି ଔଷଧ ନା କ'ଣ? ନହେଲେ ବାଇଗଣରେ ଔଷଧ ଯେଉଁ ପକେଇ ଦେଉଛନ୍ତି, ସେଟା ଖାଲି ପେଟ ଖାଇଲା ମାନେ ସବୁଥିରେ, ବାଇଗଣ ବୋଲି ନୁହଁ, ବାଇରେ ଲଗେଇବା ଦୋଷରା ଆଉ ସିଏ କରିବା ଦୋଷରା। ଆମେ କ'ଣ ନ ଫଳିଲେ ଟିକେ କେତେବେଳେ ସାର ଦେଇ ଦେଉଛେ ଥରଟେ, ଆଉ ନହେଲେ କ'ଣ ଔଷଧ ପକାଉଛେ?
ଆଉ ଯିଏ ଧର ବିଲ କରୁଛନ୍ତି ମାନେ ବିକିବା ପାଇଁ, ସେ କେତେ ପ୍ରକାରିଆ ଔଷଧ ପକାଉଛନ୍ତି।
ଆଉ
ଗୋଟେ ଗଛ ଉପରେ ଛିଞ୍ଚା ହବ, ସାର ତ ଦିଆହବ, କେତେ ଥର ଗଛ ଉପରେ ଛିଞ୍ଚା ହେଇକି କରୁଛନ୍ତି। ଆମର ସିମ୍ପଲ୍ ଆଉ। ତ ସାଙ୍ଗମାନେ, ଏବେ ରାତିରେ ବର୍ଷା ପକେଇଲାଣି। ଆଜି ବୋଧେ ହବ ବର୍ଷା। ଦେଖିପାରୁଥିବେ, ଦୁଆର ଓଦା ହେଇଗଲାଣି ପୁରା। ବାନା ବି ନାହିଁ ଆଜି, ପଳେଇଛି ଆଜି କୁଆଡ଼େ ଓଦା ହବ ବର୍ଷାରେ। ଯେମିତି ଯାଇଛି ଆଜି ଓଦା ହବ ସେ। ନହେଲେ ଏଇନା ଥିଲେ ଏଠି ଆରାମରେ ଶୋଇଥାନ୍ତା ତାର। ଯେମିତି ଯାଇଛି ସେ ଓଦା ହବ ଆଜି ଆଉ। ଇ କୋଉ ପୋକ ଏଇଟା? ଏଇ ପୋକଟା ମୋ ଦେହରେ ଏଇନା ଲାଗିଥାନ୍ତା। ଏଇ ପୋକ ଗୁଡ଼ା ମୋତେ ଦେଖିଲେ ମାନେ ଅବାଗିଆ ଲାଗେ, ମାନେ ଅଲଗା ପ୍ରକାର ଷ୍ଟାଇଲ୍ ହେଇଯାଇଥିବେ ପୋକ ଗୁଡ଼ା। ଆମେ ଦେଖିଲେ ବହୁତ ଅସୁବିଧା ଲାଗେ। ତ ଆଜି ପକେଇଲାଣି ବର୍ଷା, ଆଉ କ'ଣ ହବ? ଆଉ ତାହେଲେ ଶୋଇପଡ଼ିବି ଆଉ ଘଡ଼ଘଡ଼ି ହେରିକା ମାରିବ। ଭିଡ଼ିଓ ଏଡ଼ିଟିଂ କରିକି ଜଲ୍ଦି ଶୋଇପଡ଼ିବି। ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗୁଛି କମେଣ୍ଟ କରିକି କହିବେ, ଆଉ ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଦେଖା ହେବ କାଲିର ଭିଡ଼ିଓରେ।